ପୁରା ମାଛ କଷା ରେଡ଼ି ହେଇଗଲା। କଣ୍ଟିକା ମାଛ ଟେଷ୍ଟ କରିବା। ପୁରା ଦେଖିଛନ୍ତି ତ, କଲର୍ ପୁରା ଓକେ। ବର୍ତ୍ତମାନ ସେ କାଟ ଚାଲିଛି।
ମାଛ କଟା ହଉଛି ହୁଣ୍ଡ।
ମୁଣ୍ଡ ଚିରା ହଉଛି ପୁରା, କଣ୍ଟିକା ମାଛ ମୁଣ୍ଡ। ପୁରା ମାଛକୁ କାଟିକି ରେଡ଼ି କରିଦେଇଛେ। ଦିଟା ହୁଣ୍ଡ ମାଛ ଦେଇଛନ୍ତି, କେତେ ବଡ଼ ସାଇଜ୍। ଏଇଟା ଆଜି ପୁରା ରାନ୍ଧିବା। କେମିତି କ'ଣ ରୋଷେଇ ହେଉଛି, ପୁରା କଷା କରିବା ଦିଟାକୁ। ଦିଟା ମିଶିକି ପାଖାପାଖି 2.5 କିଲୋ ହେଇଯିବ। ଚାଲନ୍ତୁ।
ବନ୍ଦ କରିଦେ।
ହଁ। ବର୍ତ୍ତମାନ ସେ କାଟ ଚାଲିଛି।
ମାଛ କଟା ହଉଛି ହୁଣ୍ଡ।
କେତେ ବଡ଼ ପୁରା ହୁଣ୍ଡ କଣ୍ଟିକା। ଦାଉଲି ରଖାହେଇଛି, ଦାଉଲିରେ କଟା ହବ। ଦାଉଲିରେ କଟା ହଉଛି ଛୋଟ। ପୁରା ମାଂସ ଭଳିଆ ପିସ୍ କରିଦିଅ ନା କି ସାର୍?
ଛୋଟ ଛୋଟ ପିସ୍, ଚିକେନ କଟା ହବ ରକମ।
ହଁ। ଦେଖନ୍ତୁ, ପୁରା ଛୋଟ ଛୋଟ ପିସ୍, ପୁରା ରୁଳୁ ରୁଳୁ କରିଦିଆ ହେଲା। ଆଜି ପୁରା ଖିଆ ଜମିବ। ହେଇଗଲା ସବୁ ପିସ୍ ପିସ୍, ଛୋଟ ଛୋଟ ପିସ୍ ହବ ବର୍ତ୍ତମାନ। ମୁଣ୍ଡକୁ କାଟା ହବ ବର୍ତ୍ତମାନ। ଗାର ଦିଆହଉଛି ପନିକି। ପିସ୍ ବର୍ତ୍ତମାନ ହଉଛି ପିସ୍ ପୁରା ମାଂସ ପିସ୍ ଭଳିଆ, ପୁରା ଛୋଟ ଛୋଟ।
ଯନ୍ତ୍ର ନାହିଁ ରଖିବି।
ମାଛ ଦେଖିକି ପହଞ୍ଚିଗଲା। ଏ ଖାଇବ, ଖାଇବ, ଖାଇବ।
ଆଜ୍ଞା।
ପୁରା ଉଡ଼େଇ ଦବ। ଇଏ ମାଛ ଖାଇବ ପୁରା। ହଁ। ବିଲେଇ ପାଖରୁ ମାଛ।
ତିନୋଟି ଲକ୍ଷ।
ପିସ୍ ହେଇଗଲା।
ଗୋଟେ ବେଲା ଦେ ରେ।
ପୁରା ମାଂସ ପିସ୍ ନା, ପୁରା ଦେଶୀ ଖାସି ଭଳିଆ ଦେଖାଯାଉଛି। ମାଛକୁ ପୁରା ମାଂସ ଭଳିଆ କଟା ହଉଛି। ମୁଣ୍ଡ ଚିରା ହଉଛି ପୁରା, କଣ୍ଟିକା ମାଛ ମୁଣ୍ଡ। ପୁରା ସଲିଡ ଜିନିଷ ତା ଭିତରେ।
ହଁ।
ବର୍ତ୍ତମାନ ଆମର ପୁରା ମାଛକୁ କାଟିକି ରେଡ଼ି କରିଦେଇଛେ। ଚାଲନ୍ତୁ ଏବେ ରୋଷେଇ କରିବା।
ତାପରେ
ହଁ।
ଦେ।
ଏ ହଳଦୀ।
ଦେ।
ଦେ, ଆଉ ଟିକେ ଦେ।
ହଉ।
ବେଶ। ଆଉ ଇଏ ତେଲ?
ନା, ଏଇଟା ତେଲ ପଡ଼ିବନି।
ନା। ପକାଅ।
ଆଉ ଟିକେ ତେଲ ଦେ। ତେଲ ଠିକ ଦେବି।
ହ୍ୟାଲୋ।
ଭଲ ଭାବରେ ଭାଜି ହେଇଗଲା, କାଢ଼ିଦେବା। ବର୍ତ୍ତମାନ କାଢ଼ି ଦିଆହେଲା। ବର୍ତ୍ତମାନ ନେବା ଏଇଟା ରସୁଣ ବାଟା, ଅଦା ବାଟା, ପିଆଜ କାଟା, ବିଲାତି, ଆଳୁ। ଚାଲନ୍ତୁ, ବର୍ତ୍ତମାନ ଆମେ ତେଲ ଦେଇଦେଲେ। ଏବେ ଆମେ ଟିକେ ଜିରା ପକେଇଦେବା। ହଁ, ଏବେ ଆମେ ପିଆଜ ପକେଇବା। ପିଆଜକୁ ଭଲ ଟିକେ ଭାଜିଦେବା। ଭାଜିବା ପର୍ଯ୍ୟନ୍ତ ପିଆଜ ପୁରା ଭାଜିବା। ବର୍ତ୍ତମାନ ପିଆଜ ହେଇଗଲା, ବ୍ରାଉନ୍ କଲର୍ ଆସିଯାଇଛି। ଏବେ ଅଦା ପକେଇବା। ଏବେ ରସୁଣ ପକେଇବା। ଏବେ ବିଲାତି ପକେଇବା। ବିଲାତି ତ ରେଟ୍ ହେଇଗଲାଣି ଆଉ ମାଛ ଠାରୁ ଅଧିକ ରେଟ୍। ଭଲ ଭାବରେ ଘାଣ୍ଟିଦେବା। ବର୍ତ୍ତମାନ ଆମେ ଲଙ୍କା ଗୁଣ୍ଡି ପକେଇବା। ଦେଇକି ପାଣି ଦେଇଦେବା। ଏବେ ହଳଦୀ ଦେଇକି ପାଣିଟା ଦେଇଦେବା। ଏବେ ଆଳୁ ଦେଇଦେବା କିଛି। ଆଳୁକୁ ଭଲ ଭାବରେ ପୁରା ମାଖେଇଦେବା ମସଲାରେ। ଏବେ ସ୍ୱାଦ ଅନୁସାରେ ଲୁଣ ପକେଇବା। ପୁରା ସ୍ୱାଦକୁ ଠିକ୍ ଲାଗିବ ଲୁଣ ପକେଇବା। ବର୍ତ୍ତମାନ ଭଲ ଭାବରେ କଷା ହେଇଗଲା ଆଳୁ ପକେଇକି। ଏବେ ପକେଇବା ମାଛ। ଓ ଭଲ ଭାବରେ ଲାଡ଼ିଦେବା ବର୍ତ୍ତମାନ। ପୁରା ମାଂସ କଷା। ବର୍ତ୍ତମାନ ହେଇଗଲା, ପୁରା ମାଛ କଷା ରେଡ଼ି ହେଇଗଲା। କଣ୍ଟିକା ମାଛ ଟେଷ୍ଟ କରିବା। ପୁରା ଦେଖିଛନ୍ତି ତ, କଲର୍ ପୁରା ଓକେ। ଆଳୁ ପୁରା ହେଭି ଟେଷ୍ଟ ହେଇଛି। ଆପଣମାନେ କେମିତି ରୋଷେଇ କରି ଖାଆନ୍ତି କଣ୍ଟିକିଆ ମାଛକୁ ନିଶ୍ଚୟ କମେଣ୍ଟ କରନ୍ତୁ। ଆଉ ଏଇ ପ୍ରୋସେସଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ରହିଲି।